Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଯେଉଁ ଅକ୍ଟୋବର ମାସର ଏକ୍ଜାମ୍ କ୍ୟାଲେଣ୍ଡର ଅଛି, ତା ବିଷୟରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା କମ୍ବାଇନ୍ ଗ୍ରାଜୁଏଟ୍ ଲେଭଲ୍ ଏକ୍ଜାମିନେସନ୍ 2021। ଆପଣ ଆଡ଼ଭର୍ଟାଇଜ୍ ନମ୍ବର 4301, ଆର ରିଟିନ୍ ଏକ୍ଜାମ୍ ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଡେଟ୍ ହେଉଛି 11/10ରୁ 17/10 ମଧ୍ୟରେ ଆର ଏକ୍ଜାମ୍ ହେବ। ଯେଉଁମାନେ ବି ସିଜିଏଲ୍ରେ ପକାଇଛନ୍ତି, ଏସ୍ଏସ୍ସି ସିଜିଏଲ୍ରେ, ସେମାନେ ନିଜର ରିଟେନ୍କୁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଏ ପୋଷ୍ଟ ପାଇଁ ସେମାନେ କ୍ୱାଲିଫାଇ କରିପାରିବେ। ତ ସେକେଣ୍ଡ ପୋଷ୍ଟ ହେଉଛି Block Social Security Officer। Total post ଆପଣ କେତେ ବାହାରିଥିଲା? 94ଟି ପୋଷ୍ଟ ବାହାରିଥିଲା। Advertise number 5146 OSSC। Preliminary exam ହେବ 2 and fortnight of October, 2 ଅକ୍ଟୋବର ମଧ୍ୟରେ, ଯେଉଁ ସରି, ସେକେଣ୍ଡ ଯେଉଁ ଅଛି ଫୋର୍ଟନାଇଟ୍ ଅକ୍ଟୋବରର, ତା ମଧ୍ୟରେ ଆପଣ ଏକ୍ଜାମ୍ ହେବ। ଥ୍ରୀ ହେଉଛି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ 2021, 4295 OSSC। Physical standard measurement and physical efficiency test of second and third week of the October, second third ୱିକ୍ରେ ଆପଣଙ୍କର ଯେଉଁ ଫିଜିକାଲ୍ ହେବ କାହାର? ଏସ୍ଆଇ ଇନ୍ସପେକ୍ଟର ଟ୍ରାଫିକ୍ 2021ର। ଆଉ ନେକ୍ସଟ ହେଉଛି ଅକ୍ଟୋବର ମାସରେ Junior Executive Assistant under the Home Department, 5243 OSSC, 5/8/2022। Written exam ହେବ two fortnight, second fortnight of October। ତାହେଲେ ଆପଣଙ୍କ ସିଜିଏଲ୍ ରହୁଛି ଆଉ ଜୁନିୟର ଏକ୍ଜିକ୍ୟୁଟିଭ୍ ହେଉଛି, ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ରହୁଛି। ଏଇ ତିନୋଟି ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି, ତ ଏହା ପାଇଁ ଆପଣ ନିଜକୁ ଭଲ ଭାବେ ପ୍ରିପେୟାର କରନ୍ତୁ। ଆ ସିଲାବସ୍ ଆଉ କମ୍ପାରିଜନ୍ କରିକି ଯାହା ବି ଯାହାର ଆର ଅଛି, ସେଇ ଅନୁସାରେ ଆଉ ନିଜକୁ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ଆପଣ ଏଇ ତିନୋଟି ପୋଷ୍ଟ ପାଇଁ କ୍ୱାଲିଫାଏ କରିପାରିବେ। ଆଉ ଯେଉଁମାନେ ଏସ୍ଆଇ ଟ୍ରାଫିକ୍ 2021 ଆପ୍ଲାଏ କରିଛନ୍ତି ବି କ୍ୱାଲିଫାଏ କରିଛନ୍ତି, ସେମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ନିଜକୁ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ତ ଏହା ଥିଲା ଆମର ଅକ୍ଟୋବର ମାସର ଟେଣ୍ଟେଟିଭ୍ କ୍ୟାଲେଣ୍ଡର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ହଁ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ ଭଲ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଧନ୍ୟବାଦ, thank you.